ଧୃତରାଷ୍ଟ୍ର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନକୁ ନେଇ ଶ୍ରୀମୟୀ ମିଶ୍ରଙ୍କ ଉପରେ ଚିହିଁକି ଉଠିଛି ବିଜେଡି। ସୋସିଆଲ ମିଡିଆରେ ଶ୍ରୀମୟୀ ନାଁ ନ ନେଇ କ୍ରମାଗତ ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଆଉ କାହାକୁ ବୁଝିବାକୁ ବାକି ନାହିଁ। ସେଥିଲାଗି ଆଗ ଶ୍ରୀମୟୀ ବୁଝିଯିବେ ବୋଲି ଫର୍ମାଟରେ ପକାଇବାକୁ ପ୍ରୟାସ ବିଫଳ ପରେ ଏବେ ତାଗିଦ ଫର୍ମାଟ ଆପଣାଇଛି ଦଳ। ଜଣକ ପରେ ଜଣେ ଯୁବ ନେତା ଓ ନେତ୍ରୀଙ୍କୁ ଆଗକୁ ଛାଡ଼ି ଶ୍ରୀମୟୀକୁ କାଉଣ୍ଟର କରିବା ସହ ଆଗକୁ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଇଙ୍ଗିତ କରିଦିଆଗଲାଣି। ସୋସିଆଲ ମିଡିଆ ପୋଷ୍ଟରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି ବିଜେଡି। ଶ୍ରୀମୟୀକୁ କିଏ ଭଣ୍ଡ ମାତା କହିଲେଣି ତ କିଏ କହିଲାଣି ସେ ବୋଧେ କୁରୁସଭାକୁ ଯାଉଛନ୍ତି। ନାରୀ ସମ୍ମାନ ରକ୍ଷା ଲାଗି ଚେତିଯାଆନ୍ତୁ ବୋଲି କିଏ କହିଲାଣି। ଶ୍ରୀମୟୀଙ୍କ ବିବାଦୀୟ ଟ୍ୱିଟ୍ ଗ୍ରହଣୀୟ ନୁହେଁ। ଶ୍ରୀମୟୀ ଏତେ ଅସନ୍ତୁଷ୍ଟ କାହିଁକି? ଆଗକୁ ପରିସ୍ଥିତି ଭୟାବହ ହେବ। ଏଭଳି ଚେତାବନୀ ଦେଇଛନ୍ତି ଜଣକ ପରେ ଜଣେ ବିଜେଡି ନେତ୍ରୀ। କବିତା, ଭିଡ଼ିଓ ଓ ଫଟୋ ଜରିଆରେ ଦଳକୁ ଧମକାଇବା ବନ୍ଦ କରନ୍ତୁ।
ଶ୍ରୀମୟୀ ମ୍ୟାଡ଼ାମଙ୍କର ମାନେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ ସବୁ ଆସୁଛି, ଯେଉଁଟାକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ର ଗଣମାଧ୍ୟମ ମାନେ ସେମାନେ କ'ଣ କରୁଛନ୍ତି, ତାକୁ ବିଭିନ୍ନ ପ୍ରକାର ଆଟାଚମେଣ୍ଟ କରିକି, ମାନେ ଯେମିତି ଶ୍ରୀମୟୀ ମିଶ୍ର ଯେମିତି ଦଳକୁ ଯେମିତି ବିରୋଧ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମାନେ ଅନ୍ୟମାନଙ୍କୁ ସେଇଟା ବହୁତ ଭଡ଼କିଲା ଭଳିଆ ଷ୍ଟେଟମେଣ୍ଟ ହେଉଛି। ସମସ୍ତେ ସେଇଟା ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଶ୍ରୀମୟୀ ମିଶ୍ର ଦଳକୁ ଇଏ କରିକିରି, ମାନେ ଅଭିମାନ କରିକି କହୁଛନ୍ତି ଏବଂ ଦଳକୁ ଭାଙ୍ଗିଲା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଜମା ଗ୍ରହଣୀୟ ନୁହଁ। ତେଣୁ ଆମେ ଶ୍ରୀମୟୀ ମିଶ୍ରଙ୍କୁ ପଚାରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଏତେ ଅସନ୍ତୁଷ୍ଟ କାହିଁକି?
ବର୍ତ୍ତମାନ କିଛି ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମଙ୍କର ବହୁତ ଏକ ଟ୍ୱିଟ୍କୁ ନେଇ ବହୁତ ପ୍ରକାର ଚର୍ଚ୍ଚା ହେଉଛି। ସେମାନେ ବହୁତ ପ୍ରକାର ତର୍କ କରୁଛନ୍ତି। ଆମ ଦଳକୁ ସେମାନେ କିଛି ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର କଥାବାର୍ତ୍ତା କରୁଛନ୍ତି ଗଣମାଧ୍ୟମ। ମୁଁ ଏତିକି କହିବାକୁ ଚାହୁଁଛି, ବୋଧେ ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି। କାହିଁ ଗତ ଆମର ମହିଳାମାନଙ୍କ ଉପରେ ଏତେ ବର୍ତ୍ତମାନ ଅସଦାଚରଣ ହେଲା, ବଳଙ୍ଗା ଥାନା ଉପରେ ଜଣେ ନାବାଳିକର ତାର ଧର୍ଷଣ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ମହିଳା ଆମେ ଟୋଟାଲ ସମଗ୍ର ଓଡ଼ିଶାର ମହିଳା ତଳକୁ ଓହ୍ଲେଇଥିଲେ, ସେମାନଙ୍କ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ଏତେ ବାଲେଶ୍ୱର ଗୋଟେ ଝିଅର ଜୀବନ ଚାଲିଗଲା, ତା ଉପରେ ମ୍ୟାଡ଼ାମଙ୍କର ଗୋଟେ ଟ୍ୱିଟ୍ ଆସିଲା ନାହିଁ। ଇଭିନ୍ ଗତକାଲି ଗୋଟେ ବାଲି ହରଚଣ୍ଡୀରେ ଗୋଟେ ଅମାନବୀୟ ଧର୍ଷଣ ହେଇଛି, ମ୍ୟାଡ଼ାମଙ୍କର ତା ଉପରେ ବି ଗୋଟେ ଟ୍ୱିଟ୍ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା।
ସେପଟେ ଶ୍ରୀମୟୀଙ୍କ ଗତିବିଧି ଦଳ ବିରୋଧୀ ବୋଲି ସ୍ପଷ୍ଟ ସଂକେତ ଦେଇସାରିଲାଣି ବିଜେଡି। ଦଳ କହିଛି, ଶୃଙ୍ଖଳା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଦଳକୁ କ୍ଷତି ପହଞ୍ଚାଇଲା ଭଳି କାମ କଲେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଦଶା ଭୋଗିବେ ଶ୍ରୀମୟୀ। ଶ୍ରୀମୟୀଙ୍କ ଚରିତ୍ର ସଂହାର ସହ ଭିଡ଼ିଓ ଭାଇରାଲ କରିବାକୁ ମନ୍ମଥ ରାଉତରାୟ ଧମକ ଦେଇଥିଲେ। ହେଲେ ଏଭଳି ମନ୍ତବ୍ୟକୁ ବି ଦଳ ଗ୍ରହଣ କରେନା ବୋଲି ଇଙ୍ଗିତ ଦେଇଛନ୍ତି ପ୍ରମିଳା ମଲ୍ଲିକ। ଏଭଳି ସ୍ଥିତିରେ ନୀରବ ରହିବେ ନା ଆଗକୁ ନିଜ ବାଟ କାଟିବେ ଶ୍ରୀମୟୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏତିକି ବେଳେ ଶ୍ରୀମୟୀଙ୍କୁ ଆଗୁଆ ଅଫର ଦେଇଛନ୍ତି ତାରା ବାହିନୀପତି। କଂଗ୍ରେସକୁ ଆସିଲେ welcome କରାଯିବ। ଶ୍ରୀମୟୀ ଜଣେ ଭଲ ଓ ସଚ୍ଚୋଟ ନେତ୍ରୀ ବୋଲି ବାହିନୀପତି କହିଛନ୍ତି।
ଦଳର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଶୃଙ୍ଖଳା। ଶୃଙ୍ଖଳା ଯିଏ ବି ଭଙ୍ଗ କରୁଛି, ସେ କଥା ଉପରେ ନିଶ୍ଚିତ ଭାବରେ ତର୍ଜମା ହେଇଛି, ହବ ଏବଂ ତା ପାଇଁ ସଭାପତିଙ୍କର ଅନୁମୋଦନ ରୂପେ ପଠ ପ୍ରେରଣ କରାଯିବ।
ସେ କ'ଣ କାହା ଚରିତ୍ର ଥିଲା ନଥିଲା, ଯାହା ଦଳର ସଭାପତି ନିଷ୍ପତ୍ତି ନେବେ ସେ କଥା କରାଯିବ ଏବଂ ଶୃଙ୍ଖଳା କମିଟି ଯାହା ରିପୋର୍ଟ ଦେଇଥିବେ, କମିଟି ଯାହା ରିପୋର୍ଟ ସଭାପତିଙ୍କୁ ଦେବେ, ସେ ରିପୋର୍ଟ ଦେଖିବାର ସ୍କୋପ୍ କାହା ପାଖରେ ନାହିଁ, ଆମ ପାଖରେ ନାହିଁ। ସେ ରିପୋର୍ଟ ଆମେ ଦେଖିକି ଆପଣମାନଙ୍କୁ ଜଣେଇବା।
ନିଶ୍ଚିତ ଭାବରେ ସେ ଯଦି ଶ୍ରୀମୟୀ ମିଶ୍ର ଯଦି କଂଗ୍ରେସ ଆସିବା ପାଇଁ ଇଚ୍ଛା କରିବେ, ଭକ୍ତଚରଣ ଦାସ ନିଷ୍ପତ୍ତି ନେବେ। ନିହାତି ଭାବରେ ଜଣେ ଭଲ କର୍ମୀ, ସଚୋଟ କର୍ମୀ ଶ୍ରୀମୟୀ ମିଶ୍ର ଜଣେ ଭଲ ନେତ୍ରୀ। ସେ ଆସିଲେ କିଛି କଂଗ୍ରେସ ଦଳର ଅସୁବିଧା ହବନି, ବରଂ ଆମେ ତାଙ୍କୁ ସ୍ୱାଗତ କରିବା କଥା।
ଶ୍ରୀମୟୀଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିବାକୁ ମଇଦାନକୁ ଆଗ ଛାଡ଼ିଦେଇ ଯେଭଳି ଅଚାନକ ମନ୍ମଥଙ୍କୁ ଡାକି ଆଣି ରାତି ଅଧିଆ ଟିକଟ ଦେଲା ବିଜେଡି, ଆଉ ଶ୍ରୀମୟୀ ଅଚାନକ ମଇଦାନରୁ ଗାୟବ ହୋଇଗଲେ। ଆଉ ବିଜେଡି ବିପର୍ଯ୍ୟୟ ପରେ ଏଥିରେ ବ୍ୟଥିତ ଶ୍ରୀମୟୀଙ୍କ ରାଗ ଏବେ ସୋସିଆଲ ମିଡିଆରେ ନବୀନ ପାଣ୍ଡିଆନ ଯୋଡ଼ି ଉପରେ ଦାଉ ସାଧୁଛି।
କିଛିଦିନ ତଳେ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଥିଲେ ବି ସେ ଗ୍ରହଣ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ନମିତା ପଟ୍ଟନାୟକ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।